ଆସନ୍ତା ମାସରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳିବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଦର୍ଶକଙ୍କୁ ମିଳିଲା ଅନୁମତି। ଅର୍ଥାତ୍ ଦର୍ଶକମାନେ ଷ୍ଟାଡିୟମରେ ବସି ମ୍ୟାଚ୍ ଉପଭୋଗ କରିପାରିବେ। କରୋନା ସଂକ୍ରମଣ କାରଣରୁ ଅଧିକାଂଶ ମ୍ୟାଚ୍ ଖାଲି ଷ୍ଟାଡିୟମ କିମ୍ବା ସୀମିତ ଦର୍ଶକରେ ଖେଳାଯାଉଥିଲା। ଶେଷରେ ସତ ମାନିଲା ଟ୍ୱିଟର। କେନ୍ଦ୍ର ସରକାରଙ୍କ ନୂଆ IT ନିୟମକୁ ଟ୍ୱିଟର ପାଳନ କରିନଥିବା କହିଛି। ସେପଟେ ହାଇକୋର୍ଟ କହିଛନ୍ତି, ଆମେ ଟ୍ୱିଟରକୁ କୌଣସି ସୁରକ୍ଷା ଦେଇପାରିବୁ ନାହିଁ। ସରକାର ଟ୍ୱିଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ଯେଉଁମାନଙ୍କ କରୋନାରେ ମୃତ୍ୟୁ ହୋଇଛି, ସେମାନଙ୍କ ପରିବାରକୁ 50,000 ସହାୟତା ରାଶି ପ୍ରଦାନ କରିବେ ଦିଲ୍ଲୀ ସରକାର। ଆର୍ଥିକ ସହାୟତା ଘୋଷଣା କରି ସେ କହିଛନ୍ତି, ଯେଉଁମାନେ କରୋନାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଘରକୁ ସରକାରଙ୍କ ତରଫରୁ କର୍ମଚାରୀ ଯିବେ ଏବଂ ସେମାନଙ୍କୁ ସହାୟତା ରାଶି ପ୍ରଦାନ କରିବେ। ଏହାସହ ଯେଉଁମାନେ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି, ସେହି ପିଲାମାନଙ୍କୁ 25 ବର୍ଷ ହେବା ଯାଏଁ ପ୍ରତି ମାସରେ 2500 ଲେଖାଏଁ ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ସ୍ପୁଟନିକ୍ ଭି କରୋନା ଟିକା ଖୁବ୍ ଶୀଘ୍ର ସରକାରୀ କେନ୍ଦ୍ରରେ ମଧ୍ୟ ଉପଲବ୍ଧ ହେବ। ଏହି ଟିକା ମାଗଣା ଉପଲବ୍ଧ କରାଇବା ସମ୍ପର୍କରେ କରୋନା ୱାର୍କିଂ ଗୋଷ୍ଠୀର ଚେୟାରମ୍ୟାନ ଡକ୍ଟର ଏନ୍.କେ. ଆରୋରା କହିଛନ୍ତି। ବର୍ତ୍ତମାନ ସ୍ପୁଟନିକ୍ ଭି କେବଳ ଘରୋଇ ହସ୍ପିଟାଲରେ ଉଦ୍ଦିଷ୍ଟ ରହିଛି। କେନ୍ଦ୍ରୀୟ ପ୍ରତିନିଧି ଦଳ ଜଗତସିଂହପୁର ଗସ୍ତରେ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି କରୋନା ପରିଚାଳନା କାମ କିପରି ଚାଲିଛି, ତାର ସମୀକ୍ଷା କରିଛନ୍ତି। କେନ୍ଦ୍ରୀୟ ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଟିକାକରଣ କେନ୍ଦ୍ର, ଆଇସୋଲେସନ ସେଣ୍ଟର ତଦାରଖ କରିବା ସହ କରୋନା ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ସମୀକ୍ଷା ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଏବଂ କୋଭିଡ ପରିଚାଳନାରେ ଥିବା ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାରେ କୋଭିଡ ପରିଚାଳନା ସନ୍ତୋଷଜନକ ରହିଥିବା ପ୍ରକାଶ କରିଥିଲେ ପ୍ରତିନିଧି ଦଳ।